କେ ଦେଲା କୁପତେ, କେ ଦେଲା କୁପତେ। ନିଶ୍ଚେ ଜାଣ ସେ ଶତ୍ରୁ ତୋହର ହେ ରାଜନ। ମାମୁଁ, ରାମ ସଙ୍ଗେ ବିବାଦ ନ କର, ସେହୁ ଜିଣି ପାରେ ତିନି ପୁର। ଶିବ ଧନୁ ଭଗ୍ନ କାଳେ ମିଥିଳାରୁ, କାଳେ ମିଥିଳାରୁ। ଡରି ପଲାଇଲୁ ପରା।
ମାରୀଚ!
ରାଜନ। ମାମୁଁ, ସେହୁ ଶ୍ରୀରାମ ଧନୁ ଭାଙ୍ଗିଲା, ପରଶୁରାମ ଧନୁ ଧଇଲା। ତାଡ଼କା ସୁବାହୁ ମାରିଣ ହାବୁଡ଼ା, ମାରିଣ ହାବୁଡ଼ା, ଶରେ ଶରେ ମତେ ବୁଲାଇଲା ହେ ରାଜନ। ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ବିପ୍ର ମୁଚ୍ୟତେ। ବେଦ ପାଠେ ବେଦ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ହେ ମାମୁଁ, ବ୍ରହ୍ମାଙ୍କର ନାତି, ବିଶ୍ରବା ମହର୍ଷିଙ୍କର ପୁତ୍ର, ଏଡ଼େ ପଣ୍ଡିତ ମହାଜ୍ଞାନୀ ହେଇ ଏପରି କୁନୀତି ଅଧର୍ମ କଥା ଆପଣଙ୍କୁ କିଏ ଉପଦେଶ?
ଆରେ, କୁନୀତି ନୁହଁ ରେ ମୂର୍ଖ।
ମାମୁଁ।
ଏ ରାବଣ କୁନୀତି କେବେ କରେନି।
ମୁଁ ଜାଣିଛି ମାମୁଁ, ସେ ନିଶ୍ଚୟ ଆପଣଙ୍କର ଜଣେ ଶତ୍ରୁ ହେଇଥିବ। ହଇ ହେ ମାମୁଁ।
ନା, ସେ ମୋର ଶତ୍ରୁ ନୁହେଁ, ସେ ମୋର ଅତି ସ୍ନେହୀ ଭଗ୍ନୀ ସୂର୍ପଣଖା।
ହେଲେ ଆପଣ ତ ସେ ଜନକ ଭୁବନ ସ୍ୱୟଂବରକୁ ଯାଇଥିଲେ ମାମୁଁ। ଲକ୍ଷ ଲକ୍ଷ ରାଜାମାନେ ଥିଲେ, ହେଲେ କେହି ଧନୁ ଭାଙ୍ଗି ପାରିଲେ ନାହିଁ। ଭାଙ୍ଗିବା କଥା ତ ଦୂରେ ଥାଉ, ସ୍ପର୍ଶ ମଧ୍ୟ କରିପାରିଲେ ନାହିଁ। ସେହି ଶ୍ରୀରାମ ଯାଇ ଧନୁ ଭଗ୍ନ କରି ସୀତାଙ୍କୁ ବିବାହ ହେଲେ। ଆପଣ ମଧ୍ୟ ତ ଯାଇଥିଲେ, କଣଟା କଲିଲେ ହେଲେ?
ଏ ମୂର୍ଖ ମାରୀଚ! ଯାଉଥିଲି ମୈଥିଳୀ ନଗରେ ଶିବ ଧନୁ ଭଗ୍ନ ଭଙ୍ଗିବାର ପାଇଁ ଏକତ୍ରିତ କାଳ ସର୍ପ ମୁଖେ ଯାଇଥିଲି। ନଗ୍ନ ମଧ୍ୟେ ରହି ଆକାଶରୁ ବ୍ରହ୍ମ, ବିଷ୍ଣୁ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଏକତ୍ରିତ ମାୟା ମୋହେ ପ୍ରାଣୀ ମନ୍ତ୍ର ଧରି ଅସ୍ୱସ୍ଥ ଗ୍ରସ୍ତେ ଲଗାଇଲେ। ରାବଣ ଭୟରେ ସେହି ଦୈବୀ ବାଣୀ କଲେ।
ଫେରି ଆସିଥିଲି ମୋ ଲଙ୍କା କଟକୀ ବକ୍ଷରେ, ନହେଲେ ଶିବ ଶରସେନ ବାମ ହସ୍ତେ କରି ଦକ୍ଷିଣରେ ଭାଙ୍ଗି ରଖିଥିଲି ମହିରହିତରେ।
ହେଲେ ମାମୁଁ, ଆପଣ ସେ ରାମଚନ୍ଦ୍ରକୁ ଚିହ୍ନି ନାହାନ୍ତି।
ଆରେ, କିଏ ସେଇ ଛଳନାମୟୀ କୃଷ୍ଣ?
ମୁଁ ଜାଣିଛି, ମୁଁ ଦେଖିଛି, ଶୁଣିଛି। ମାମୁଁ, ଯେତେବେଳେ ମୋ ମା ତାରକାକୁ ଏ ରାମଚନ୍ଦ୍ର ବଧ କଲେ, ସେତେବେଳେ ମୁଁ ଆଉ ମୋ ଭାଇ ସୁବାହୁ ରାଗରେ ଜର୍ଜରିତ ହୋଇ ତାଙ୍କ ସହିତ ଯୁଦ୍ଧ କରିବାକୁ ଗଲୁ।
ଆଉ ଅନେକ ପକ୍ଷ ସ୍ମରଣ କରେ।
ହେଲେ ମାମୁଁ, ସେଠାରେ ସୁବାହୁ ତ ପ୍ରାଣ ତ୍ୟାଗ କଲା ରାମଙ୍କର ବାଣରେ, କିନ୍ତୁ ମତେ ଏପରି ପବନାସ୍ତ୍ର ମାରିଲେ ଯେ ମୁଁ ଉଡ଼ି ଆସି ଏଇ ବଡ଼ଲା ନଳରେ ପଡ଼ି ରହିଯାଇଛି। ମାମୁଁ, ଏଇଠାରେ ସେଦିନୁ ଗଛକୁ ଦେଖିଲେ ରାମ, ପତ୍ରକୁ ଦେଖିଲେ ରାମ, ଯେଣେ ଚାହିଁଲେ ତେଣେ ରାମ ରାମ ରାମ। ମାମୁଁ ହେ।
ଆଉ ଏବେ ତୋର ମାକୁ ଦେଖାଇବ ସେହି ଚନ୍ଦ୍ରହାସ ଖଡ୍ଗେ ପତ୍ରରେ ରାବଣ, ମୁଖେ ରାବଣ, ବୃକ୍ଷେ ରାବଣ, କହ ମୂର୍ଖ।
ହେଲେ ମାମୁଁ, ଆପଣ ଯାହା କୁହନ୍ତୁ, ମୁଁ ନ ଯିବି ତାହାର ପାଶକୁ।
ପାପିଷ୍ଠ ମାରୀଚ।
ତୁମେ ଫେରି ଯାଅ ମନ୍ଦିର। ବୋଲେ ସଦା ଶିବ ଏ ବୋଲ ନ କର, ଏ ବୋଲ ନ। କାଳକୂଟ ବିଷ ଭକ୍ଷିବାକୁ ହେ ରାଜ। ଏ ଅଧମ ଭଣଜାର ଏତିକି କଥା ରଖିବେ ନାହିଁ? ଆପଣ ଆପଣଙ୍କ ମନ୍ଦିରକୁ ଫେରି ଯାଆନ୍ତୁ ମାମୁଁ, ଆଉ ମତେ ମଧ୍ୟ ନିଜ ଧର୍ମ କର୍ମ କରିବାକୁ ଦିଅନ୍ତୁ ମାମୁଁ।
ପ୍ରତାପಂ ସଂସେନ ରବିରକ୍ଷସସ୍ୟ। ଆରେ ନିବକ୍ଷତ୍ରେ ବକ୍ଷତେ ଅର୍କ ଜଳଧौ ଔରିଷତେ ବକ୍ଷ ନିବସତେ ହିମାଦ୍ର ପୁରହର ବିରଞ୍ଚେ କିଞ୍ଚ କିಂ ସ୍ୱଜଲି କମଳಂ ମୁଞ୍ଚତି ନବା। ଏ ମାରୀଚ ବଚନ ଶୁଣି କହଇ ରାବଣ ରାବଣ। ଏ ମୋର ବଚନ ତୁକ ଲୁଛୁଆ କାରଣରେ ଅକରଣ।
ଲଙ୍କେଶ୍ୱର ରାବଣ ହସ୍ତରୁ ତୋର ନିସ୍ତାର ନାହିଁ ମୂର୍ଖ।
ଶୁଣ ହେ ଦଶାନନ, ଶ୍ରୀରାମ କୀର୍ତ୍ତି ଗୁଣ, ଯାହା ମୁଁ କହୁଛି ବୁଝାଇ।